ଭାଇମାନେ, ଆପଣମାନେ ଦେଖିପାରୁଥିବେ କେତେ ସାରା ଏ ପତାକା ଲାଗିଛି ପ୍ରଭୁ ଶ୍ରୀରାମଙ୍କର। ଆଉ ଆଜି ସେଇ ପବିତ୍ର ଉତ୍ସବ, ଯାହାକି ସାରା ଜୀବନ ପାଇଁ ଆମର ମନେ ରହିଯିବ। ଦେଖିପାରୁଥିବେ ଭାଇମାନେ, କେତେ ସାରା ପତାକା ଟଙ୍ଗା ହେଇଛି। ଆଉ ମୁଁ ବି ତ ବହୁତ ମାନେ ପ୍ରଭୁ ଶ୍ରୀରାମକୁ, କାରଣ ମୋର ପ୍ରିୟ ଠାକୁର ପ୍ରଭୁ ଶ୍ରୀରାମ। ଜୟ ଶ୍ରୀରାମ। ବହୁତ ସାରା ପତାକା ବି ଲାଗିଛି, ବହୁତ ବଢ଼ିଆ ଭାବରେ ସଜେଇ ବି ହେଇଛି। ଭାଇ ଭାଇମାନେ, ଆଉ ଆପଣମାନେ ଆଜି କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, କାରଣ ଆଜି ତ ସେଇ ଦିନ, ଆଜି ଆମେ ଯେ ଭୁଲି ପାରିବାନି ଆଜି ସେଇ ଦିନକୁ, ଯାହାକି ଆଜି ଆମ ପ୍ରଭୁ ଶ୍ରୀରାମ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଆଜି ଆଉ ଅଯୋଧ୍ୟାରେ। ଆଉ ଆଶା କରୁଛୁ ମୋ ଭଏସ୍ଟା ଆପଣମାନଙ୍କୁ କ୍ଲିଅର୍ ସେ ଶୁଣା ହେଉଥିବ, କାରଣ ମୋର ଆଜି ସ୍ପିକର୍ ବି ଆଣିନାହିଁ। ଆଉ ଯେହେତୁ ଛାନିଆର ପଳେଇ ଆସିଛି। ଆଉ ଦେଖିପାରୁଥିବେ, ବହୁତ ସାରା ଦୀପ ବି ଜଳୁଛି ଏଠି। ଆପଣମାନଙ୍କ ଘର ବି ବହୁତ ବି ଦୀପ ଜାଳିଥିବେ। ଆଉ ସନ୍ଧ୍ୟାବେଳେ ଯେ ଏତିକି କୁହାହେଇଥିଲା ଯେ ଆଜି 5ଟା ଦୀପ ବସିବ। ଆଉ ଆପଣଙ୍କୁ ଆଜି ଆପଣମାନେ ଆଜି କେମିତି କ'ଣ ପ୍ରାଉଡ଼୍ ଫିଲ୍ କରୁଥିବେ, ମୁଁ ସେଇଟା ବି ଜାଣିନାହିଁ। ଆଜି ତ ମୁଁ ବହୁତ ଖୁସି ଯେ ଆଜି ଆମ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ଆଉ ମୋର ବି ବହୁତ ଇଚ୍ଛା ଥିଲା ଆଜି ଅଯୋଧ୍ୟା ଯିବା ପାଇଁ, ଯେ ମୁଁ ଆଜି ଯାଇପାରିଲିନି, କାରଣ ଠାକୁର ବି ମୋର ଡୋରି ଲଗେଇ ନାହାନ୍ତି। ବି ମୋର ଏତିକି ବି ଇଚ୍ଛା ଯେ ମୁଁ ନିହାତି ଆଉ କେଉଁ ଦିନ ହେଲେ ବି ମୁଁ ଯିବି ଅଯୋଧ୍ୟା ରାମ ମନ୍ଦିର ବୁଲିବା ପାଇଁ। ଆଉ ମୁଁ ଦେଖିନାହିଁ ବି କେମିତି କ'ଣ ସଜା ହେଇଛି। ଆଜି ବି ମୁଁ ଯାହା ବି ଯେତିକି ମୁଁ ଆଜି ଆମ ଗାଁର ବି ମୁଁ ଦେଖିଛି ଯେ ବହୁତ ସାରା ସମସ୍ତ ଘରେ ବି ଦୀପ ଜଳା ହେଇଛି। ଆଉ ଆପଣଙ୍କ ଘରେ ବି ଜଳା ହେଇଥିବ। ଆଉ ଦେଖିପାରୁଥିବେ ଏଠି ଆମର ଉଦଳାରେ ମନ୍ଦିର। ଆଉ ଯେହେତୁ ମୁଁ ଭିତରକୁ ପଶି ପାରୁନାହିଁ, କାରଣ ଏ ଡ୍ରେସ୍ ବି ଛନ୍ତା ହେଇଛି। ମୁଁ ଏତିକି ଆଉ ପ୍ରାର୍ଥନା କରୁଛୁ ପ୍ରଭୁ ଶ୍ରୀରାମ ଠାକୁରଙ୍କର। ଆଉ କାରଣ ମୁଁ ତ ପ୍ରଭୁ ଶ୍ରୀରାମଙ୍କୁ ବହୁତ ଡାକେ ସବୁବେଳେ। ଆଉ ଦେଖିପାରୁଥିବେ ଭାଇମାନେ, ଆଉ ଏଇଠି ପ୍ରଭୁ ଶ୍ରୀରାମଙ୍କର ଏଠି କଠଉ ଚିହ୍ନ ବି ଅଛି। ଆଉ ସବୁ କିଛି ଏଠି ବନା ହେଇଛି। ଆଉ ରୁହନ୍ତୁ, ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଇ ଦେଉଛି, ପୁରା କ୍ଲିଅର୍ ସେ ଦେଖିବେ ଆପଣମାନେ।
ଦେଖିପାରୁଥିବେ ଭାଇମାନେ, ଏଇଟା ଏଇ ବହୁତ ବଢ଼ିଆ କି ବନା ହେଇଛି, ବହୁତ ସୁନ୍ଦର ହେଇଛି ଆଜ୍ଞା। ଯିଏ ବି ବନେଇଛନ୍ତି ବହୁତ ଭଲ ହେଇଛି। ଏଇଠି ଦେଖନ୍ତୁ ଭାଇମାନେ, ଆଉ ବହୁତ ବଢ଼ିଆ ବି ସଜା ହେଇଛି। ଏଇଠି ଫୁଲ କାଟିକି ବି ସଜା ହେଇଛି। ଆମର ବହୁତ ସାରା ଦୀପ ବି ଜଳା ହେଇଥିଲା, ଆଉ ଯେହେତୁ ଦୀପର ବି ତେଲ ବି ସରିଯାଇଛି, ସେଥିପାଇଁ ଦୀପକୁ ଅଲଗା ଜାଗା ପୁଣି ଉଠେଇକି ରଖି ଦିଆହେଇଛି। ଭାଇମାନେ, ଏତିକି ମୋର ଅଫସୋସ ରହିଲା ଯେ ମୁଁ ବହୁତ ଇଚ୍ଛା ଥିଲା ମୋର ପ୍ରଭୁ ଶ୍ରୀରାମ ଠାକୁର ମାନେ ଅଯୋଧ୍ୟା ଯିବା ପାଇଁ, ପ୍ରାଣ ପ୍ରତିଷ୍ଠା ଦେଖିବା ପାଇଁ ଯିବା ପାଇଁ। ଭାଇମାନେ, ଆଉ ଖାଲି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ବି ନୁହେଁ, କାରଣ ଆମର ଏଠି ସବୁ ମନ୍ଦିରର ବି ଆମର ଦୀପ ଜଳା ହେଉଛୁ ଆଉ ସବୁ ପତାକା ବି ଲଗା ହେଇଛି। କାରଣ